କାହିଁକି ମିଶିଲା ଆଖି, ଏତେ ଦୂର ନେଲା ଡାକି, ଆଉ ଫେରିବାର ବାଟ ମିଳେ ନା, ମିଳେ ନା। ସଜଣା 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 ହୋ ସଜଣା ସଜଣା ସଜଣା।
କାହିଁକି ଜୀବନରେ ଆସିଲୁ ତୁ ଧୀରେ ଧୀରେ, ତୋ ବିନା ଜୀବ ଗୋଟେ ଛଳନା ଛଳନା।
ଇଣ୍ଟରଭ୍ୟୁଟା ତ ଭଲରେ ଗଲା, ହେଲେ
ହେଲେ ହେଲେ ପୁଣି କ'ଣ?
ଚାକିରିଟା ମୋତେ ମିଳିଲାନି।
ସଜଣା ସଜଣା ସଜଣା।
ପୂର୍ଣ୍ଣିମା ମୋ କଲ୍ କାଟିଦେଲେ, ମୋ ମୁହଁ ଉପରେ ଝରକା ବନ୍ଦ କରିଦେଲେ। ଏମିତି କ'ଣ ହେଲା କି? ସିଏ ତ ଏମିତି ନୁହନ୍ତି, ଏମିତି କେବେ ବି କରନ୍ତିନି। ହଠାତ୍ ସେ ମୋ ମୁହଁ ଦେଖିବାକୁ ଚାହିଁଲେନି କାହିଁକି?
ସରି ଶ୍ଲୋକ, ମୋ ମୁହଁ ଚାହିଁଲେ ତମ ଭବିଷ୍ୟତ ନଷ୍ଟ ହେଇଯିବ।
ଯେତିକି ନିଜର ଲାଗୁ ସେତିକି ଲାଗୁ ପର।
ଯେମିତି ବି ହଉ, ଜାଣିବାକୁ ହବ ଯେ ପୂର୍ଣ୍ଣିମାଙ୍କର କ'ଣ ହେଇଛି।
ଦିଦିନର କରଜଏ
ମିଠା ମିଠା ଦରଜଏ ଦିଦିନର କରଜଏ।
ବୁଝି ହୁଏ ନା କି ସୁଝି ହୁଏ ନା, ହୁଏ ନା। ସଜଣା ସଜଣା ସଜଣା।
ସଜଣା ସଜଣା ସଜଣା।
ବାବୁରେ, କାହା ସ୍ୱପ୍ନ ଦେଖୁଥିଲୁ?
କାହାକୁ ଦେଖୁଥିଲେ?
କାହାକୁ ଦେଖୁଥିଲୁ?
କାହାକୁ ଦେଖୁଥିଲେ?
ଆରେ ସେ ଝିଅକୁ।
କୋଉ ଝିଅକୁ?
ରାଜନ ମହାପାତ୍ରର ଝିଅ।
ରାଜନ ମହାପାତ୍ର ଝିଅ ମୋ ସ୍ୱପ୍ନକୁ କାହିଁକି ଆସିବ?
Bad luck, very bad, very bad. ଶୁଣ, ତୁ ଗୋଟେ କାମ କର, ତୁ ନା ଦିନ ରାତି ମାନେ ସବୁବେଳେ ଖାଲି ସେଇ ଝିଅ କଥା ଚିନ୍ତା କର। ତୁ ଦେଖିବୁ ସେ ନିଶ୍ଚୟ ତୋ ସ୍ୱପ୍ନରେ ଆସିବ। ହଁ।
ଦୁନିଆରେ ଏତେ ପାଗଳ ଅଛନ୍ତି, ତମେ ହଉଛ ୟୁନିକ୍ ଟାଇପର ପାଗଳ, ୟୁନିକ୍ ପାଗଳ ତମେ। ଗଞ୍ଜ ସିଆଡ଼େ ଯୋଉଟା ତମେ ମୋ ଦ୍ୱାରା କରିବାକୁ ଚାହୁଁନ କି, ଯଦି ତମେ ସେଇଟା କରିଥାନ୍ତ ତାହେଲେ କେମିତି ହେଇଥାନ୍ତା? ମାନେ ଗୋଟେ ଧନୀ ଘର ଝିଅକୁ ଦେଖିକି ତମେ ବାହା ହେଇଥାନ୍ତ ତ ଅନ୍ତତଃ ମୁଁ ଆଉ ମୋ ମା ଏବେ ଗୋଟେ ଜାଗାରେ ଟିକେ ଶାନ୍ତିରେ ବଞ୍ଚିଥାନ୍ତୁ ଟିକେ।
ଦେଖ ବାବା, ତୁ ବିରକ୍ତ ହେନା, ମୁଁ କ'ଣ କହୁଛି ମନ ଦେଇକି ଶୁଣ। ମୁଁ ପତା ଲଗେଇ ସାରିଛି। ରାଜନ ମହାପାତ୍ରର କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି, ଆଉ ତାର ଗୋଟିଏ ଝିଅ ଦେଖିବାକୁ ବହୁତ ଭଲ।
ଏ ଖବର ତମେ କେମିତି ପାଇଲ?
ମୁଁ ତ ବାପା ହିସାବରେ ଏତିକି ତ କରିପାରିବି ନା। ହଁ, ଆଉ ହଁ, ମନେ ରଖ, ତୁ ଏବେ ସେ ଝିଅ ସାମ୍ନାକୁ କେମିତି ଆସିବୁ ସେଇଟା ବି ମୁଁ ଚିନ୍ତା କରିବି। ଆମ ଜମାନାରେ ମୋର ଯେତେ ସବୁ ସାଙ୍ଗ ଥିଲେ ସମସ୍ତେ ମୋଠୁ ଟିପ୍ସ ନେଉଥିଲେ ଆଉ ଏ ପରୀକ୍ଷାରେ ପାସ୍ ହଉଥିଲେ। ବସ୍।
ତମ ଅବଗତି ନିମନ୍ତେ ମୁଁ ଜଣେଇ ଦେଉଅଛି ଯେ ଆପଣ ଯେଉଁ ବାଳିକା ବିଷୟରେ କହୁଛନ୍ତି,
ହଁ,
ମୁଁ ତାଙ୍କୁ ପ୍ରେମ କରୁନାହିଁ। ଜୋର ଜବରଦସ୍ତି କାହା ପ୍ରେମରେ ପଡ଼ି ହୁଏନି କି କାହାକୁ ପ୍ରେମରେ ପକେଇ ବି ହୁଏନି। ବୁଝିପାରିଲ? ତମେ ଠିକ୍ ବୁଝିପାରିଥିବ, କାହିଁକିନା ସକାଳୁ ଫ୍ରେଶ୍ ହେଇକି ଆସିଛ।
ଏଇ ଶ୍ଲୋକ, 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 ଶୁଣୁ। ଆରେ ଶୁଣୁ, ମୋ କଥା ଶୁଣୁ ତ ଶ୍ଲୋକ।
ମୁଁ ଆସେ, ମୁଁ ଆସେ, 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 ତମେ ଥାଅ ଏଇଠି, ମୁଁ ଆସେ।
ଆରେ ଶ୍ଲୋକ।
ନା, ଆଉ ତାଙ୍କ ବିଷୟରେ ଭାବିବିନି। ମୁଁ ତାଙ୍କ କ୍ଷତିର କାରଣ ହେବିନି।
ଦିଦି, କାଲି ଯାହା ବି ହେଇଛି ତାକୁ ତ ଭୁଲିଯା। ଏବେ ମୁଁ ତୋତେ ଗୋଟେ କଥା ପଚାରୁଛି, ଆଉ ତୁ ମୋତେ ସତ କହିବୁ। କ'ଣ ହେଇଥିଲା ତୋର କାଲି?
ନା, କ'ଣ ହବ? କିଛି ନାହିଁ।
ମୁଁ କିନ୍ତୁ ବୁଝିସାରିଛି ତୁ ପ୍ରେମରେ ଆଘାତ ପାଇଛୁ। ସେଇ କଥା କହୁନୁ। ଗୋଟେ କାମ କର, ମୋତେ ତାଙ୍କ ଆଡ୍ରେସଟା ଦେ, ନହେଲେ ନାଇଁ ନମ୍ବର ଦେଇଦେଉନୁ, ମୁଁ ତାଙ୍କ ସହିତ କଥା ହେଇଯିବି ଆଉ ସବୁ ଠିକ୍ କରିଦେବି। ଜମା ବ୍ୟସ୍ତ ହନି, ତୁ ଖାଲି ଦେଖ ମୁଁ ତାଙ୍କୁ କେମିତି ଟାଇଟ୍ କରୁଛି।
କାହିଁ ସେ କଥା ଗୁଡ଼ା ବାରମ୍ବାର କହୁଛୁ କହିଲୁ? ମୋର କିଛି ଟାଇଟ୍ ଫାଇଟ୍ ଦରକାର ନାହିଁ।
ମୋତେ ମୋ ଦିଦି ଆଖିରେ ଏ ଲୁହ ଗୁଡ଼ା ଜମା ଦରକାର ନାହିଁ। ଦିଦି, ମୁଁ ତୋତେ ବାରମ୍ବାର କହୁଛି, କାରଣ ତୁ ଏମିତି କାନ୍ଦୁଛୁ।
ମୁଁ କ'ଣ ଟିକେ କାନ୍ଦି ବି ପାରିବିନି? ମୋର କ'ଣ ଏତିକି ବି ସ୍ୱାଧୀନତା ନାହିଁ?
ଆଉ କେତେ କାନ୍ଦିବୁ ଦିଦି? ଏଇ ଘରକୁ ଆସିବା ପରଠୁ ତୁ ଖାଲି କାନ୍ଦି ଚାଲିଛୁ। ଏବେ ତାକୁ କିଏ କନ୍ଦେଇଲା ସେଇଟା ମୋତେ ଜାଣିବାକୁ ପଡ଼ିବ।
ଆରେ, ତମର ପୁଣି ଏ ପଢାପଢି ସଉକଟା କେବେଠୁ ଆରମ୍ଭ ହେଇଗଲାଣି ଯେ? ହୁଁ,
ବୁଝିଲ, ମୋର ଯାହା ବୁଦ୍ଧି ନା, ମୁଁ ଯଦି ପ୍ରାଇଭେଟ ଡିଟେକ୍ଟିଭ ହେବି ନା, ତାହେଲେ ଜୀବନରେ ବହୁତ ଉନ୍ନତି କରିବି। ହଁ।
କଣ ହେଲା? ଆରେ, ବାହାଘର 26 ବର୍ଷ ହେଲାଣି, ତମେ ନିଜ ସ୍ତ୍ରୀକୁ ଡିଟେକ୍ଟ କରିପାରୁନ, ପୁଣି ତମେ ଡିଟେକ୍ଟିଭ ହବ? କାହାକୁ କହିବନି ହେଲା, ଲୋକ ଶୁଣିଲେ ହସିବେ।
ହଁ, ବୁଝିଲ, ତମେ ଏ କଥାଟା କହୁଛ, ତମେ ମୋତେ ଠିକ୍ସେ ଚିହ୍ନି ପାରିନ। ଆରେ କାଲି ରାତିର କଥା କହୁଛି ତମକୁ। ଆମ ଗେଟ୍ ସାମ୍ନାରେ ଗୋଟେ ଲମ୍ବା ଚଉଡ଼ା ଟୋକା ଠିଆ ହେଇଥିଲା। ବୟସ କେତେ ହବ? 20ରୁ 24 ବର୍ଷ ବୟସ ଭିତରେ ହେଲା। ତା ମୁହଁ ଦେଖିକି ମୁଁ ଜାଣିପାରିଲି ଯେ ତାର ପ୍ରକୃତ ଉଦ୍ଦେଶ୍ୟଟା କ'ଣ। ହଁ,
ବାହାରେ ବାହାରେ କିଏ ଠିଆ ହେଇଥିଲା?
ବାସ୍, ସେଇ କିଏ କିଏ ସିଏ, ସେଇଟା ମୋତେ ଖୋଜିବାର ଅଛି। କିନ୍ତୁ ତା ମୁହଁ ଦେଖି ମୁଁ ଜାଣିପାରିଲି ଗୋଟେ କ୍ଲୁ ପାଇଯାଇଛି। ହଁ,
କ'ଣ ପାଇଯାଇଛ?
କ୍ଲୁ। ଆରେ ମୁଁ କ୍ଲୁ ପାଇଛି ଯେ ଏ ଘରର କୌଣସି ଜଣେ ନାରୀଙ୍କ ଅପେକ୍ଷାରେ ସେ ଟୋକା ଥିଲା। ସିଏ ହୁଏତ ଦେଖା କରିବା ପାଇଁ ହଉ କି କଥା ହେବା ପାଇଁ ହଉ, କିନ୍ତୁ ଅପେକ୍ଷା କରିଥିଲା। ହଁ,
ରିୟା ପାଇଁ ବୋଧେ ଅପେକ୍ଷା କରିଥିବ।
ରିୟା। ଆରେ ଏଇଟା ତ ଗୋଟେ ସାଧାରଣ ଲୋକ ବି କହିଦେବ, କିନ୍ତୁ ଡିଟେକ୍ଟିଭ ଭାବରେ ମୁଁ ଅଲଗା ବାସ୍ନା ପାଏ। ମୋତେ ଲାଗୁଛି ସେ ପିଲାଟା ହୁଏତ ତମକୁ ଭଲ ପାଉଥାଇପାରେ, ନହେଲେ ରେଖାକୁ। Yes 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 yes.
ତମ ମୁଣ୍ଡ ଫୁଣ୍ଡ ବୋଧେ ଖରାପ ହେଇଯାଇଛି। 23-24 ବର୍ଷର ପିଲା ସିଏ, ଆଉ ଆମ ବୟସ କେତେ ତମକୁ ଜଣା ଅଛି ନା ନାଇଁ?
ପ୍ରେମରେ ବୟସ ଫୟସ ଦେଖାଯାଏ ନାହିଁ। ହଁ, ବୁଝ ଭଲ କି। ତା ଛଡ଼ା ତମ ତିନି ଜଣଙ୍କୁ ଛାଡ଼ିଦେଲା ପରେ ଏ ଘରେ ଆଉ ଜଣେ ବି ଅଛି ଯାହାକୁ ପ୍ରେମ କରାଯାଇପାରେ। ଆରେ ମୁଁ ପୂର୍ଣ୍ଣିମା କଥା କହୁଛି ମ। ସେ ପିଲାଟା ସେ ପୂର୍ଣ୍ଣିମାକୁ ଭଲ ପାଉଥାଇପାରେ। ହଁ,
ପୂର୍ଣ୍ଣିମା ପୁଣି ପ୍ରେମରେ ପଡ଼ିଛି? ଆରେ ବାह, ଇଏ ତ ଦମଦାର ଖବର।
ଡିଟେକ୍ଟିଭ।
ତୋ ବାବାଙ୍କ ମୁଣ୍ଡରେ ଭୂତ ପଶିଛି, ସେ ରାଜନ ମହାପାତ୍ର ଝିଅର ଭୂତ। ଦେଖୁନୁ ଧନିଆକୁ କେମିତି ଟିପ୍ସ ଦଉଛନ୍ତି, ପ୍ରେମ କେମିତି କରାଯାଏ।
ହଁ, ଆହା, ଚନ୍ଦନ ବରନା, ନୀଳ ନୟନା, ମୃଦୁ ହସିନା, ତୁମ ପ୍ରେମରେ ମୁଁ ଆଜି ପାଗଳ।
ପାଗଳ ପାଗଳ ଯଦି ଡାଇରେକ୍ଟ ମେଣ୍ଟାଲ ହସ୍ପିଟାଲ ଯାଆନ୍ତୁ। ଆପଣଙ୍କ ସାଙ୍ଗରେ ଆପଣ ମତେ ବି ପାଗଳ କରିସାରିଲେଣି।
Shut up, shut up. ମୋ ଡାଇଲଗ ସରିଲା ପରେ ତୋ ଡାଇଲଗ ଅଛି।
ଆଉ ଏତେ ମୋ ଦେହ ଆଉ ଡାଇଲଗ ଫାଇଲଗ ହେଇପାରିବନି। କାଲି ପେଟରେ ପେଟ ମୋର ଜଳା ପୋଡ଼ା ହେଲାଣି, ଭୋକରେ ଜ୍ଞାନ ଘର ହଜିଲାଣି। ମୋ ଦିହାତି ପ୍ରେମ ଫ୍ରେମ ହେଇପାରିବ ନାହିଁ।
ହେ, ଆଜିକାଲିକା ପିଲାମାନଙ୍କୁ ଖାଲି ପ୍ରେମ ନା ଶୁଣିଲେ ଭୋକ ଲାଗିଯାଉଛି। ମାନେ ପ୍ରେମ କରିବେ, ଛି, ହେଇପାରିବ ନାହିଁ। ଶୁଣୁ,
କିଏ ଡାକିଲାଣି? ଆପଣ ଏଠି ଗପୁଛନ୍ତି, ମୁଁ ଶୁଣିକି ଆଉଛି।
ଶୁଣ ଏଇଟା, ଆରେ ଶୁଣ ମୋ କଥାଟା। ଏଇ।
ସକାଳୁ ସକାଳୁ ମୋତେ ବୋର୍ କଲେ, ମୋ ମୁଣ୍ଡ ପାଗଳା କରିଦେଲେ ସେ। ଏବେ ଯାଇକି ସେ ଧନିଆର ମୁଣ୍ଡଟା ଖାଉଛନ୍ତି, ସେଇଟା କମ୍ ଦିନ ପତଳା ହେଇଯିବ। ଆଚ୍ଛା ମାମା, ସେ ଧନିଆକୁ ଏସବୁ ପାଠ କ'ଣ ପାଇଁ ପଢ଼ଉଛନ୍ତି?
ଜାଣିପାରୁନୁ, ତାକୁ ଶିଖେଇଲେ ସେ ତତେ ଶିଖେଇବ।
ତମ ସ୍ୱାମୀ ସତରେ ମେଣ୍ଟାଲ ହେଇଗଲେଣି, ତାଙ୍କୁ କେୟାର ନିଅ ତମେ।
ଆଚ୍ଛା ବାବା, ମୋତେ ଗୋଟେ ସତ କଥା କହିଲୁ, ତୁ ସେ ଝିଅକୁ ଭଲ ପାଉଛୁ? ଯଦି ସତରେ ଭଲ ପାଉଛୁ ତାହେଲେ ଗୋଟେ ବିଷୟରେ ସତର୍କ ହେଇଯା।
କେଉଁ ବିଷୟରେ?
ଝିଅଟା ସତରେ ତତେ ଭଲ ପାଉଛି ତ? ଦେଖ ବାବା, ଏକପାଖିଆ ଭଲ ପାଇବାରେ ଦୁଃଖ ଛଡ଼ା ଆଉ କିଛି ମିଳିବନି। ଏଇ କଥାଟା ଯେମିତି ସବୁବେଳେ ମନେ ରଖିଥିବୁ।
କ'ଣ ହେଇଛି, କିଛି କହିବେ?
ରାଜନ, ମୋତେ ପୂର୍ଣ୍ଣିମାର ହାବଭାବ ଜମାରୁ ଠିକ୍ ଲାଗୁନି। କାଲି ଯାହା ହେଇଛି ସେଇଟା ବହୁତ ବଡ଼ ଚିନ୍ତାର କାରଣ ହେବ।
କାଲି ପୁଣି କ'ଣ କଲା ସେ?
ମୋତେ ଲାଗୁଛି ପୂର୍ଣ୍ଣିମା କୋଉ ଗୋଟେ ଟୋକା ପ୍ରେମରେ ପଡ଼ିଯାଇଛି।
ଦିଦି, ଆପଣ ଭଲ ଭାବେ ଜାଣିଛନ୍ତି ପୂର୍ଣ୍ଣିମା ବାବଦରେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ତାର ଯାହା ଖୁସି ହେଉଛି ସେ କରୁ, ମୋର କିଛି ବି ପ୍ରୋବ୍ଲେମ୍ ନାହିଁ।
ଇଣ୍ଟରେଷ୍ଟ ମୋର ବି ନାହିଁ। ତାର ଯାହା ଖୁସି ସେ ସେୟା କରୁ, ହେଲେ ଅନ୍ୟ କୋଉଠି କରୁ, ଆମ ଘରେ ନ କରୁ। କାହିଁକି ନା ତାର ଏମିତି କରିବାକୁ ନେଇକି ଏ ପରିବାରର, ଏ ଘରର ଯେଉଁ ବଦନାମ ହେଉଛି, ସେଇଟା ମୁଁ ବରଦାସ୍ତ କରିପାରିବିନି। ସରି। ମୋତେ ଲାଗୁଛି ପୁରୀର କୋଉ ଗୋଟେ ପିଲା ସହିତ ତାର ଆଫେୟାର ଅଛି, ଆଉ ସେ ପିଲା ନା ଏବେ ଆସି ଭୁବନେଶ୍ୱରରେ ପହଞ୍ଚି ଯାଇଛି।
ଆପଣଙ୍କୁ ଏମିତି କାହିଁ ଲାଗୁଛି?
କାହିଁକି ନା କାଲି ଯେତେବେଳେ ପୂର୍ଣ୍ଣିମା ପେଟ କାଟିବାର ବାହାନା କରି ତା ରୁମ୍କୁ ଯାଉଥିଲା ପାଣି ପିଇବା ପାଇଁ, ଠିକ୍ ସେ ସମୟରେ ସଞ୍ଜୟ ଦେଖିଥିଲେ ଗୋଟେ ଟୋକାକୁ ଗେଟ୍ ପାଖରେ।
ହ୍ୟାଲୋ।
Congratulation Mister Punyashlok Das. ତମେ ଯେଉଁ ଇଣ୍ଟରଭ୍ୟୁ ଦେଇଥିଲ ସେଥିରେ ମୁଁ ତମକୁ ସିଲେକ୍ଟ କରିଛି ଆଣ୍ଡ ଏଇ ଚାକିରିଟା କେବଳ ତମକୁ ହିଁ ମିଳୁଛି।
କେବେ ଜଏନ୍ କରିବାକୁ ପଡ଼ିବ ଆଜ୍ଞା?
ସେଇଟା ତମକୁ ଅଫିସିଆଲି ଜଣେଇ ଦିଆଯିବ।
ହଁ ଆଜ୍ଞା, thank you, thank you. ମାମା, ମାମା, ଉଠ ଅଛି ମାମା, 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 ମାମା,
ଆରେ କଣ ହେଇଛି? କଣ ହେଇଛି?
ମାମା,
କଣ ହେଇଛି ମତେ କହ। ମୁଁ ପଡ଼ିଯିବି, ମୁଁ କଣ ହେଇଛି ମତେ କହ।
ବସ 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 ବସ।
ହଁ, କଣ ହେଇଛି କହିଲୁ?
ଯୋଉଟା ଶୁଣିବ ନା ତମ ଗୋଡ଼ ତଳୁ ମାଟି ଖସିଯିବ।
କଣ ହେଇଛି ମତେ କହ।
ଶୁଣ ଶୁଣ ଶୁଣ, ମତେ ମାନେ ତମ ପୁଅକୁ, ମାନେ ପୁଣ୍ୟଶ୍ଲୋକକୁ ଚାକିରି ମିଳିଗଲା।
ତୁ ଠିକ କଥା କହୁଛୁ ତ? ମୁଁ ଠିକ ଶୁଣିଛି?
ହଁ।
ସତ କହୁଛୁ?
ହଁ, ଏଇ ଇଏ ପୁରା ଖୁସି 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 ଖୁସି। ଇଏ ଖୁସିର ମାହୋଲଟା କଣ କି ଜଣା ପଡୁନାହିଁ।
ଧନିଆ, ମୋ ପୁଅ ନା ଚାକିରି ପାଇଯାଇଛି। ମୋ ପୁଅର ଚାକିରି ହେଇଯାଇଛି। ହଁ,
ଯାଇଛି ମୋର ଚାକିରି।
ଚାକିରି ହେଇଯାଇଛି।
ନାଟ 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 ନାଟ।
ତମର ପୁଣି କଣ ହେଲା, ଏମିତି ରାଜାଙ୍କ ଭଳିଆ ବସିଗଲ ଯେ?
କଣ ହେଲା ମାନେ, ମୋ ପୁଅର ଚାକିରି ହେଲା। ଏବେ ସେ ରାଜନ ମହାପାତ୍ରର ଝିଅକୁ ବାହା ହବ।
ସତରେ ରାଜନ ମହାପାତ୍ର ଝିଅ ବହୁତ ଲକି।
ହଁ, ନା ନାଇଁ, ଯୋଉ କଥା ଆଗରୁ ହେଇପାରୁନଥିଲା ବର୍ତ୍ତମାନ ସଙ୍ଗିନୀ ଆସିଲା ପରେ ତାହା ହେଇଯାଇଛି। ଇଏ ବୁଝିଲି ସାଙ୍ଗ, ଏ କଥାଟା ଟିକେ ଭାବିବା ଦରକାର। ହଁ।
Best of luck.
Thank you. ପୂର୍ଣ୍ଣିମାଙ୍କୁ ଏ ଖବରଟା ଜଣେଇବାକୁ ପଡ଼ିବ ଯେ ସିଏ ମୋ ପାଇଁ ବହୁତ ଲକି।
ଭଗବାନ, ପୂର୍ଣ୍ଣିମା, ଇଏ ସବୁ କ'ଣ? ତୁ ଗଲୁ, ଯା ଜଲ୍ଦି ହାତରେ ମେଡିସିନ ଲଗେଇଦେବୁ। ଆଜିର ରୋଷେଇ ମୁଁ କରିଦେବି। ଯା ମା, ଜଲ୍ଦି ଯା।
ମା, କିଛି ହେଇନି।
ତୁ ଏମିତିରେ ମୋ କଥା ମାନିବୁନି ନା? ହୁଁ, ଚାଲ ମୋ ସାଙ୍ଗରେ। ଆରେ ଚାଲ କହିଲି।
आप जिस मोबाइल नंबर पर संपर्क करना चाह रहे हैं, उनका मोबाइल अभी स्विच्ड ऑफ है।
ଏପର୍ଯ୍ୟନ୍ତ ବି ଫୋନ୍ ସୁଇଚ୍ ଅଫ୍ ଅଛି। ପୂର୍ଣ୍ଣିମା ଫୋନ୍ ସୁଇଚ୍ ଅନ୍ କରୁନାହାନ୍ତି କାହିଁକି? କେମିତି କଥା ହେବି ତାଙ୍କ ସାଙ୍ଗରେ? ତାଙ୍କୁ ଗୋଟେ ଭଏସ୍ ମେସେଜ୍ ପଠାଇଦେବି, ଯେତେବେଳେ ଫୋନ୍ ସୁଇଚ୍ ଅନ୍ କରିବେ ତାଙ୍କୁ ମିଳିଯିବ। Nice idea.